ସାପ ବିଷ ବେପାର ପଣ୍ଡ। ଦେବଗଡ଼ ରିଆମାଳ ଥାନା ଅଞ୍ଚଳରେ ସାପ ବିଷ ବିକ୍ରି ଉଦ୍ୟମ କରୁଥିବା ବେଳେ କାବୁ କରିଛି ଦେବଗଡ଼ ସ୍ପେଶାଲ ସ୍କ୍ୱାଡ। 1.5 କୋଟି ମୂଲ୍ୟର 1 କେଜି ସାପ ବିଷ ସହିତ ଦୁଇ ଯୁବକଙ୍କୁ ଅଟକ ରଖାଯାଇଛି। ଅଟକ ଯୁବକ ହେଉଛନ୍ତି ସମ୍ବଲପୁର ଜିଲ୍ଲା ସଦର ବନାଞ୍ଚଳ ସିନ୍ଦୁର ପଙ୍କ ଗାଁର କୈଳାସ ଚନ୍ଦ୍ର ସାହୁ ଓ ଧନୁପାଲି ଥାନା ସାକ୍ଷୀପଡ଼ାର ରଞ୍ଜନ କୁମାର ପାଢ଼ୀ। ଠକେଇ ସମେତ ବିଭିନ୍ନ ଦଫାରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଏସ୍ଡିପିଓଙ୍କ ନେତୃତ୍ୱରେ ହୋଇଥିଲା ପୁରା ଚଢ଼ଉ। ସାପ ବିଷ ବେପାର ପୁଣି ଥରେ ସାମ୍ନାକୁ ଆସିଛି, ଯେଉଁଠି ଏ ପୁରା ବେପାର ପର୍ଦ୍ଦାଫାଶ କରିପାରିଛି ପୁଲିସ। ଦେବଗଡ଼ ରିଆମାଳ ଥାନା ଅଞ୍ଚଳରେ ସାପ ବିଷ ବିକ୍ରି ଉଦ୍ୟମ ବେଳେ କାବୁ କରିଛି ଦେବଗଡ଼ ସ୍ପେଶାଲ ସ୍କ୍ୱାଡ। 1.5 କୋଟି ମୂଲ୍ୟର 1 କେଜି ସାପ ବିଷ ସହିତ ଦୁଇ ଯୁବକଙ୍କୁ ଅଟକ ରଖାଯାଇଛି। ଅଟକ ଯୁବକ ହେଉଛନ୍ତି ସମ୍ବଲପୁର ଜିଲ୍ଲା ସଦର ଥାନାଞ୍ଚଳ ସିନ୍ଦୁରପଙ୍କ ଗାଁର କୈଳାସ ଚନ୍ଦ୍ର ସାହୁ ଓ ଧନୁପାଲି ଥାନା ସାକ୍ଷୀପଡ଼ାର ରଞ୍ଜନ କୁମାର ପାଢ଼ୀ। ଠକେଇ ମାମଲାରେ ବିଭିନ୍ନ ଦଫାରେ ମାମଲା ରୁଜୁ କରିଛି ପୁଲିସ। ବର୍ତ୍ତମାନ ସମୟରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦେବଗଡ଼ ପ୍ରତିନିଧି ବ୍ରିଜେଶ ସାହୁ। ବ୍ରିଜେଶ, ଇଏ ସାପ ବିଷର ବେପାର କେମିତି ଚାଲିଥିଲା ଏବଂ ପୋଲିସ କେମିତି ସୁରାଗ ପାଇଥିଲା ସାପ ବିଷର କାରବାର ହେଉଛି ବା ଏମିତି ଏକ ରାକେଟ କାମ କରୁଛି, ସେ ବିଷୟରେ କେମିତି ପୁଲିସ ପାଖରେ ଖବର ଥିଲା ଏବଂ ଏ କାରବାର କେମିତି ଚାଲିଥିଲା?
ହଁ ସୁଶ୍ରୀ, ଦେଖନ୍ତୁ, ଇଏ ରିଆମାଳ ଥାନା ଅଞ୍ଚଳରେ ଜଣେ ବେପାରୀଙ୍କ ଠାରୁ, ଜଣେ ବେପାରୀଙ୍କ ସହାୟତାରେ ଏଠି ସାପ ବିଷର ଯୋଉ ସ୍ନେକ୍ ଭେନମ ଅଛି, ୟାର କାରବାର ଚାଲୁଥିବା ସୂଚନା ପାଇଥିଲା ଦେବଗଡ଼ ଏସଟିଏଫ। ୟାକୁ ଫୋନ ଟ୍ରାକିଂ କରିଥିଲା ସିଏ। ଦେବଗଡ଼ ଏସଟିଏଫ ର ଯିଏ ଲିଡ ନଉଥିଲେ ଏସଡିପିଓ ପ୍ରତ୍ୟୁଷ ମହାପାତ୍ର, ସିଏ ତାଙ୍କର ବିଶେଷ ଯିଏ ଥିଲେ ଏଇ ଘଟଣାକୁ ହ୍ୟାଣ୍ଡେଲ କରୁଥିଲେ, ତାଙ୍କ ସହାୟତାରେ ସମ୍ବଲପୁର ଅଞ୍ଚଳ, ସମ୍ବଲପୁର ଜିଲ୍ଲା ଆମର ସଦର ଥାନା ସିନ୍ଦୁରପଙ୍କ ଅଞ୍ଚଳର ଜଣେ ଯୁବକ କୈଳାସ ଚନ୍ଦ୍ର ସାହୁ ଏବଂ ଅନ୍ୟ ଜଣେ ଥିଲେ ରଞ୍ଜନ କୁମାର ପାଢ଼ୀ, ଯିଏକି ସମ୍ବଲପୁର ସାକ୍ଷୀପଡା ଅଞ୍ଚଳର। ସେମାନେ ଫୋନ ଯୋଗେ ଏମାନଙ୍କ ସହିତ ଯୋଗାଯୋଗ ରକ୍ଷା କରିଥିଲେ। କୋବ୍ରା ସ୍ନେକ ର ଯୋଉ ଭେନମ ରହୁଛି, ନାଗ ସାପର ବିଷକୁ ଏମାନେ ଏକତ୍ରିତ କରିକି ଗୋଟେ ୟାକୁ ବିକ୍ରି ପାଇଁ ଯୋଜନା କରିଥିଲେ।
ବ୍ରିଜେଶ, ପାଖାପାଖି 1 କିଲୋରୁ ଉର୍ଦ୍ଧ୍ୱ ହେବ, 1.5 କୋଟି ଟଙ୍କା। ଏତେ ଆମାଉଣ୍ଟ କେମିତି ଆଣୁଥିଲେ ଏବଂ କୋଉଠୁ ବିଷ ସଂଗ୍ରହ କରାଯାଉଥିଲା? ଆଉ କାହାର ସମ୍ପୃକ୍ତି ଅଭିଯୋଗ ଆସୁଛି କି ଏଥିରେ?
ହଁ ସୁଶ୍ରୀ, ଦେଖନ୍ତୁ, ଇଏ ଯୋଉ ଆମ ସମ୍ବଲପୁର ଜିଲ୍ଲା ପାଖାପାଖି ବହୁତ ଅଛି, ଆମର ଅଭୟାରଣ୍ୟ ସବୁ ରହିଛି। ଯାହା ସନ୍ଦେହ କରାଯାଉଛି ଯେ ଏମାନେ ହୁଏତ ବର୍ଡରମା ଅଞ୍ଚଳରୁ, ବିଭିନ୍ନ ଜଙ୍ଗଲ ଅଞ୍ଚଳରୁ ଏମାନେ ବିଭିନ୍ନ ଲୋକଙ୍କ ସହାୟତାରେ ସ୍ନେକ୍ ଭେନମକୁ କଲେକ୍ଟ, ମାନେ ସଂଗ୍ରହ କରିକି ୟାକୁ ବିକ୍ରି ପାଇଁ ଉଦ୍ୟମ କରୁଥିଲେ। ହେଲେ ଏଇ ଆଜିର ଯୋଉ ଘଟଣା, ୟାର ମୂଲ୍ୟ ସେମାନେ 1.5 କୋଟି ଟଙ୍କା ତୟ କରିଥିଲେ, ଫିକ୍ସ କରିଥିଲେ ଏବଂ ଯୋଉ ଏସଟିଏଫ ଥିଲା, ଏସଟିଏଫ ଗ୍ରାହକ ବେଶରେ ଯାଇ ପହଞ୍ଚିଥିଲା ସେମାନଙ୍କ ନିକଟକୁ ସିନ୍ଦୁରପଙ୍କ ଅଞ୍ଚଳରେ ଏବଂ ସେଇଠାରୁ ହିଁ ସେମାନଙ୍କୁ କାବୁ କରିଥିଲା। ସେମାନଙ୍କ ଠାରୁ ପ୍ରାୟ 1 କିଲୋଗ୍ରାମ ଓଜନର ସ୍ନେକ୍ ଭେନମ ଜବତ କରିବା ସହ ସେମାନଙ୍କର ଦୁଇଟି ମୋବାଇଲ ଫୋନ ଜବତ କରିକି ସେମାନଙ୍କୁ
ପୁରା ଅପରେସନ କେମିତି ଥିଲା, ସେ ବାବଦରେ ମଧ୍ୟ ପୁଲିସ ଖୋଳତାଡ଼ କରୁଛି। ଅପଡେଟ୍ ପାଇଁ ପରବର୍ତ୍ତୀ ସମୟରେ ଯୋଡ଼ି ହେବୁ। ବ୍ରିଜେଶ, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଆମ ସହିତ ଥିଲେ ଦେବଗଡ଼ ପ୍ରତିନିଧି ବ୍ରିଜେଶ ସାହୁ ଥିଲେ, ଅଧିକ ଆଲୋଚନା କରିଥିଲେ। ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି ଏବଂ କେଜିଏ ସାପ ବିଷକୁ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 1.5 କୋଟିରୁ ଉର୍ଦ୍ଧ୍ୱ ହେବ।